ଦିନରେ ଅଯୋଧ୍ୟା ଛାଡ଼ ଶ୍ରୀରାମ ମନ୍ଦିର ଚାନ୍ଦା ଚୋରି ମାମଲାରେ ତାତିଲେ ଅଯୋଧ୍ୟାରେ ଆଇନଜୀବୀ ସଂଘ। ଅଭିଯୁକ୍ତଙ୍କ ପାଇଁ ମାମଲା ଲଢ଼ିଲେ 5 ଲକ୍ଷ ଟଙ୍କା ଜରିମାନା ଧମକ। ପୂର୍ବତନ ଟ୍ରଷ୍ଟ ମହାସଚିବ ଆଉ ଟ୍ରଷ୍ଟି ଚମ୍ପତ ରାୟ ଅନିଲ ମିଶ୍ରାଙ୍କୁ ଅଯୋଧ୍ୟା ଛାଡ଼ିବାକୁ ଚେତାବନୀ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ଜଳ ବିଜେ ନୀତି। 108 ଗରା ପବିତ୍ର ସୁବାସିତ ଜଳରେ ଦିବ୍ୟ ସ୍ନାନ କଲେ ଶ୍ରୀଜୀଉ। ଛେରା ପହଁରା ଆଉ ଆଳତି କଲେ ଗଜପତି ମହାରାଜ। ଗଜ ବେଶରେ ଦର୍ଶନ ପାଇଁ ଚାଲିଛି ପ୍ରସ୍ତୁତି। ମହାପ୍ରଭୁଙ୍କ ଅନନ୍ୟ ଲୀଳା ଦେଖିବା ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର ସ୍ନାନବେଦୀରେ ଶ୍ରୀଜୀଉଙ୍କର ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସନ୍ଧ୍ୟା 7:30ରୁ 9:30 ଯାଏ ସାହାଡ଼ ମେଲା ଦର୍ଶନ। କିଏ ନେଇଗଲା ତଦନ୍ତ କମିଶନ ଫାଇଲ? ବିଜେଡିକୁ ଦୋଷ ଲଦିଲେ ବିଜେପି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ସତ ଜାଣିବା ପାଇଁ ନିହାତି ଆବଶ୍ୟକ କହିଲେ ଜୟନାରାୟଣ ମିଶ୍ର। କଂଗ୍ରେସର ବି ନିଶାନା। ଗତ ସରକାରରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ ହୋଇଛି ଗାୟବ। ସ୍କୁଲକୁ ଦିଆଯିବ ସଂଶୋଧିତ ପୁସ୍ତକ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଡିଇଓ କିମ୍ବା ପ୍ରଧାନ ଶିକ୍ଷକଙ୍କ ଜରିଆରେ ଦିଆଯିବ ସଂଶୋଧିତ ବହି। କହିଲେ, ଅବହେଳା କରିଥିବା ଅଧିକାରୀଙ୍କ ଉପରେ ହୋଇଛି କାର୍ଯ୍ୟାନୁଷ୍ଠାନ। ତଦନ୍ତ ରିପୋର୍ଟ ଅନୁସାରେ ନିଆଯିବ ଅଧିକ ଆକ୍ସନ। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ଢ ଢ ଖରାରେ 2 କିଲୋମିଟର ଚାଲି ଚାଲି ଆସି ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ। ମୟୂରଭଞ୍ଜ ଉଦଳା ଅଞ୍ଚଳ ଘଟଣା। ବାରମ୍ବାର ଅଭିଯୋଗ ପରେ ବି ହୋଇପାରିନି ସମାଧାନ। ପ୍ରତିଦିନ ସାମ୍ନାକୁ ଆସୁଛି ପୁଣି ସିଆ କେତନ ହେଟ୍ ଷ୍ଟୋରିର ନୂଆ ନୂଆ କାହାଣୀ। ଭାବି ସ୍ୱାମୀ କେତନଙ୍କଠୁ କୋଟିଏ ଟଙ୍କା ନେଇ ବୟଫ୍ରେଣ୍ଡ ଚେତନକୁ ଦେଇଥିଲେ ସିଆ। କ୍ରାଇମ୍ ସିନ୍ ବୁଲିବା ପରେ ସବୁ ସତ ଉଗାଳୁଛି ଅଭିଯୁକ୍ତ। ଭାଇଠୁ ବି ତଥ୍ୟ ନେଲା ପୋଲିସ। 29 ବର୍ଷ ପରେ ଆସିଲା ଚାର୍ଜସିଟ୍। କାଶ୍ମୀରର ବହୁ ଚର୍ଚ୍ଚିତ ସରଲାବଟ ଦୁଷ୍କର୍ମ ଓ ହତ୍ୟାକାଣ୍ଡର ବଡ଼ ଅଗ୍ରଗତି। ଶ୍ରୀନଗର ଟିଏଡିଏ କୋର୍ଟରେ 700 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ୟାସିନ ମଲିକ ମୁଖ୍ୟ ଅଭିଯୁକ୍ତ।